କଣ କହିଲେ ହବ? କଣ ସମସ୍ତେ କହିଲେ ନା ନା ଆଥରକ 5 ଦିନ ହେଇଛି ନା? ହଉ ହଉ ହଉ, ହବ ତ ଆନନ୍ଦ କଥା। କାହିଁକି ଏ କଥା କହୁଥିଲି କୁନା, ଦୁନିଆରେ ମାର ସ୍ଥାନ କୋଉଠି ଆଉ ସ୍ତ୍ରୀର ସ୍ଥାନ କୋଉଠି? ସ୍ତ୍ରୀ ପେଟେ ଇଏ ଖାଇବାକୁ ମାଗିଲେ କହିବ, ଯାମ ଯାଉନୁ, କାହିଁ ଏତେ ବିକଳ ହଉଛୁ? ଖାଲି ସେତିକି ନୁହଁ, ଭଲ ଜିନିଷଟେ ପାଇଲେ ଜନନୀ ମୋ ପାଇଁ ଟିକିଏ
ମୋ ପାଇଁ ଟିକିଏ
ଯଦି ଭଲ ଜିନିଷଟେ ମା ପାଇଗଲା, ମା ପାଟିକି କେବେ ଯିବନି ଆଜ୍ଞା। ଯଦି ଜାଣିଯିବ ବାହୁଡ଼ାରେ ମୋ ପୁଅ ଆଜି ଆସିବାର ଅଛି, ମା କେବେ ବି ସେ ଜିନିଷଟା ଖାଇପାରିବନି ଆଜ୍ଞା, ପାଟିକି ତାର ଯିବନି, ସେମିତି ସାଇତିକି ରଖିଥିବ।
ମୋ ବୋଉ ପରା ରଖିଥିଲା।
କଣ?
ମୋ ବୋଉ ଗୋଟେ ଖରାବେଳେ ଆଇସ୍କ୍ରିମ ଆଇଥିଲା।
ହଁ।
ମୁଁ ତ ଟିକେ ଭଲ ପାଏ ଆଇସ୍କ୍ରିମ।
ହଁ।
ମୋ ବୋଉ ଗୋଟେ ଆଇସ୍କ୍ରିମ ରଖିଥିଲା।
ଟିକେ ଟିକେ ଆଜ୍ଞା, ହଁ।
କଣ ବୁଝିଲ ନା ନାଇଁ?
ହଁ।
ଏ ମୁଁ ନେଇଗଲି ଯାହା ପାଲା ମିଠା, ମୋ ମିଠାକୁ ଆଡ଼େଇ ଦେଇ କହିଲା, ମୁଁ ତୋ ପାଇଁ ଗୋଟେ ଭଲ ଜିନିଷ ରଖିଛି, ଆସେ ତୁ ଆ ଖାଇବୁ।
କଣ?
ନେଇଗଲା ସେ ଗଡରେଜ ଫିଟେଇକି ଦେଖିଲା ବେଳକୁ ତାର ଆଉ କଣ ଅଛି ସେ ଆଇସ୍କ୍ରିମ?
ଆଉ
ଅଧ ତାଟିଆଏ ପାଣି କାଠିଟା। ସେ ବୋକିଟା ଜାଣିପାରିଲାନି ଏଇଟା ଆଇସଟା ବରଫଟା ପାଣି ଫାଟିଯିବ। ସେ ତା ବୋପା ଯଦି ପାଠଶାଠ ପଢେଇଥାନ୍ତା, ସେ ଏ କାମ କରିଥାନ୍ତା, ସେ ଆଇସ୍କ୍ରିମ ନେଇକି ଗଡରେଜ ଭିତରେ ରଖିଥାନ୍ତା। ଖାଲି କଣ ସେତିକି?
ଆଉ
ମୁଁ ପାଲାକୁ ଟିକେ ଭଲ ପାଇ, ଆମ ଟିଭିରେ ପାଲା ଧରିଛି, ସିଏ କଣ କରୁଛି, ଟିଭିଟାକୁ ବନ୍ଦ କରି ରଖିଦେଲା। କହିଲା, ମୋ ପୁଅ ଆଇଲେ ପାଲା ଦେଖିବ। ଆଉ ଟିଭି ଖୋଲିଲା ବେଳକୁ ଆଉ ପାଲା ନାହିଁ। କହିଲା, ଗୋବିନ୍ଦାର ଢିସମ ଢିସମ ଢିସମ।
ଅରେ ମାଡୁଆ, ସେ ଟିଭି ବନ୍ଦ କରିଦେଲା, ଆଇସ୍କ୍ରିମ ଟା ରଖିଲା, ପାଣି ଫାଟିଗଲା।
ଆଜ୍ଞା। ଆଉ ବୋକିଟା।
ସିଏ ବୋକିଟା, ସିଏ ମୂର୍ଖଟା। ତୋ ବୋପା ତତେ ଏତେ ପାଠ ପଢେଇଛି, ତୁ 100 ଥର ମରିକି ଜନ୍ମ ହେଲେ ସେ ପାଣି ଟୋପା ଆଉ କାଠି ଭିତରେ ମାର ଯୋଉ ବାତ୍ସଲ୍ୟ ସ୍ନେହପୂର୍ଣ୍ଣ ହେଇଛି ତା ବୁଝିପାରିବୁ ନା?
କଣ ବୁଝିଲି?
ଭଲ ଜିନିଷଟେ ପାଇଲେ ଜନନୀ ମୋ ପାଇଁ ଟିକିଏ ଭାରିଯା କହିବ, ଭାରିଯା ଯାବା ଖାଉନୁ, ସେ ତ ବାହାରେ ବୁଲୁଛନ୍ତି, କେତେ କଣ ମଟନ, ଚିକେନ, ମାଛ, ବିରିୟାନୀ। ଆମେ ପାଲା ବାଲା ବାହାରେ କଣ ଖାଇଲୁ ସେ ବୁଝୁଛନ୍ତି? ସମସ୍ତେ କହନ୍ତି ପାଲା ବାଲା ଭଲ ଖାଆନ୍ତି, ସେ କେତେ କଣ ଖାଉଛନ୍ତି, ଆମେ ଖାଉନା, ତାଙ୍କ ପାଇଁ ରଖୁଛେ। ଚିନ୍ତା କରନ୍ତୁ ଆଜ୍ଞା, ମାର ସ୍ଥାନ କୋଉଠି, ଭାରିଯାର ସ୍ଥାନ କୋଉଠି? ଆଉ ଗୋଟା ପଦ କହିବି ଅନୁଭବର କଥା। କଣ ଆପଣଙ୍କର ମା ଅଛନ୍ତି ସାରେ? ଗୋଟେ କଥା ପଚାରିବି, ସତ କହିବେ ମଞ୍ଚ ଉପରେ, ଗୋଟେ ମିଛ କହିବେ। ଆପଣ କଣ କରନ୍ତି? ବିଜନେସ୍ କରନ୍ତି। ବାଣିଜ୍ୟ ବସତେ ଲକ୍ଷ୍ମୀ, ଲକ୍ଷ୍ମୀ ଆପଣଙ୍କ ପାଖରେ। ତଦର୍ଧେ କୃଷି କର୍ମଣି, ତାର ଅଧ କୃଷି କାର୍ଯ୍ୟ, ତଦର୍ଧ ରାଜ ସେବକ, ତାର ଅଧ ଚାକିରି, ଭିକ୍ଷା ନୈବଚ ନୈବଚ, ସବୁ ଯାକ ଲକ୍ଷ୍ମୀ ଆପଣଙ୍କ ପାଖରେ। ଟଙ୍କାର ଅଭାବ ନଥିବା ଆମ ଚିନ୍ତାରେ। ଜୀବନରେ ଆପଣଙ୍କ ମା ଆପଣଙ୍କୁ କହିଛନ୍ତି କୋଉଦିନ ଶାଢୀ ଖଣ୍ଡେ ଆଣିବା ପାଇଁ, ଲୁଗା ଖଣ୍ଡେ ଆଣିବା ପାଇଁ? ଯେତେ ବାବୁମାନେ ଅଛନ୍ତି, ଜଣକ ମା କାହାର କହିଛନ୍ତି? ମା କେବେ କହିପାରିବନି ଆଜ୍ଞା, କେବେ କହିପାରିବନି ପୁଅ ମୋ ପାଇଁ ଲୁଗା ଖଣ୍ଡେ ଆଣେ। କାହିଁକି ନା ଛିଣ୍ଡା କନା ପିନ୍ଧି ମା କହୁଥିବ ମୋ ପିଲା ପାଇଲା
କେତେ ସୁଖ, ମୋ ପିଲା ପାଇଲା କେତେ ସୁଖ, ମୋ ପିଲା ପାଇଲା।
ମା ଲୁଗା ଚିରିଗଲେ ତାକୁ ସିଲେଇ କରି ପଛେ ପିନ୍ଧିବ। ପୁଅକୁ ଏଇଥିପାଇଁ କହିବନି ପୁଅ 2 ଲକ୍ଷ ଟଙ୍କା ଦରମା ପାଉଥାଉ, ମା ଭାବିବ କାଳେ ମୋ ପୁଅ ପାଖରେ ନଥିବ, ମୋ ପୁଅ କାଳେ ମୋ ପାଇଁ କାହାକୁ ପରକୁ ହାତ ପତେଇବ। ତେଣୁ ତା ପାଖରେ ପଇସା ହେଲେ ଚିରା ଲୁଗା ଦେଖିଲେ ସେ ଗଳେଇ ଆଣିବନି। ଦେଖନ୍ତୁ ଆଜ୍ଞା, ଇଏ ମାର ମନ, ମାର ଚିନ୍ତା। କିନ୍ତୁ ଭାରିଯା ପିନ୍ଧିବାକୁ ଶାଢୀ,
ମୁହଁକୁ ଚିଞ୍ଚଳି
ହେଉଥିବ ଗୋଟା ଗଡରେଜରେ ନୂଆ ଶାଢୀ ଗୁଡାକ ପୂର୍ଣ୍ଣ ଥାଉ, ସେ କହିବ ମୋର କଣ ଶାଢୀ ଅଛି କି? ନା ଗଡରେଜରେ ବା ଫୁଲ ନା ସେଗୁଡାକ ପିନ୍ଧି ଦେଇଛି, ସମସ୍ତେ ଦେଖି ଦେଇଛନ୍ତି। ଥରେ ଦେଖିଦେଲେ ଆଜ୍ଞା ସେ ଶାଢୀ ଆଉ ସ୍ତ୍ରୀ ପିନ୍ଧିବନି। ଯଦି ଶାଢୀ ନ ଆସିଲା, ସାବିତ୍ରୀ ବ୍ରତ ବନ୍ଦ।
ବନ୍ଦ, ମୋର ବନ୍ଦ କରିଦେଲା ଏ ବର୍ଷ ନା।
କାହିଁକିରେ?
ଆପଣ ମତେ ଛାଡ଼ିବେନି, ମୁଁ କହୁଛି ଘରକୁ ଯିବି, ଶାଢୀ ଖଣ୍ଡେ ନେଇକି ମୋ ସ୍ତ୍ରୀ ଫୋନ କରିଛି। ଆପଣ ଛାଡ଼ିଲେନି, ମୁଁ ସାବିତ୍ରୀ ବାସି ଯାଇ ପହଞ୍ଚିଲା ବେଳକୁ ଆଉ ଅବସ୍ଥାରେ ନାହିଁ ସିଏ।
ଅବସ୍ଥାରେ ମାନେ?
ସିଏ ତ ଶାଢୀ ନାହିଁ, ନୂଆ ଶାଢୀ ନାହିଁ, ପୁରୁଣା ଶାଢୀ ଯାହା ଥିଲା ସବୁ ଫୋପାଡ଼ି ଫୋପାଡ଼ି କବାଟ ଦେଇକି କହିଛି ଘରେ ଆଉ।
ମାନେ?
ଆଉ କିଏ ମୁଣ୍ଡରେ ଶାଢୀ ନାହିଁ କା।
ମାଡୁଆ କୋଉଠିକାର, ମାର ସ୍ଥାନ କୋଉଠି, ଭାରିଯାର ସ୍ଥାନ କୋଉଠି? ଚିନ୍ତା କରନ୍ତୁ ଆଜ୍ଞା। ଅଙ୍ଗ ଆସଗତ ଦେଖିଲେ ଜନନୀ କାନ୍ଦି କରିଦେବ। ଯଦି ଟିକିଏ ଝାଳ ବହି ପଡିଲା ପୁଅ ଦେହରୁ, ମା ଦେହରୁ ରକ୍ତ ଝରି ପଡିବ।
ମା କହିବ ନାହିଁ ବା, ସେ କାମ ନ ହଉ, ତୋ ବାପା ଆସିଲେ କରିବେ, ନହେଲେ ମୂଲିଆ ପଡ଼ି କରିବେ, ନହେଲେ ନ ହଉ, ନହେଲେ ମୁଁ କରିଦେବି, ତୁ ସେ କାମ କରନା।
ନା ହେଲା।
କିନ୍ତୁ ଭାରିଜା, ଆପଣ ଜଙ୍ଗଲକୁ ଯାଇ ଶଗଡ଼େ କାଠ ଆଣିକି ଠିଆ ହୁଅନ୍ତୁ। ଶୋଷ କଲାଣି ଜୋରେ, ଦାଣ୍ଡ ଦୁଆରେ ବସି ଡାକିବାରେ ପାଣି ଟୋପା ଆଣିଲ।
ତାକୁ ଆଣିବେ ହଉଦବା ପାଣି ପାଣି ପାଣି। ଆମେ କଣ ଘରେ ଝୁଲୁଛୁ ନା କଣ କରୁ?
ଇଏ ଭାରିଜା କହିବ ଚାରି ଖଣ୍ଡ କାଠ ଏତେ ବାଧା,
ହାଣୁ ହାଣୁ ହେଲା ହାଣୁ ହାଣୁ ହେଲା।
ଶଗଡ଼େ କାଠ ତାକୁ ଦେଖାଯିବନି, କହ ଚାରି ଖଣ୍ଡ କାଠ ଆଣୁ ଆଣୁ ବାବୁକୁ ଏତେ ବାଧା ହେଲା।
ତାହା କିଛି ଜମା ଦେଖାଯିବନି। ତେଣୁ ଯେତେ
ପାଣି ଦେଇ ଗଛ ବଢେଇଛି ଯିଏ ମୂଳେ ରହିବାକୁ, ଯିଏ ଗଛ ଲଗେଇଲା, ପାଣି ଦେଲା, ଯତ୍ନ ନେଲା, ବଡ କଲା, ଗଛ ଯେତେବେଳେ ବଡ ହେଲା, ଛାଇ ଦେଲା, ଫଳ ଦେଲା, ଫୁଲ ଦେଲା, ତା ମୂଳରେ ସିଏ ବସିବା ପାଇଁ ହକଦାର ନୁହଁ। ବସିବ କିଏ? ହାଣିବାକୁ କାତି ରଖିଛି ସିଏ କହୁଛି ମୋ ଗୋଟା ଯାକ। ଯିଏ ହାଣିବାକୁ କାତି ସାଇତିକି ରଖିଛି ସିଏ କହୁଛି ମୋ ଗୋଟା ଯାକ। ନିର୍ଣ୍ଣୟ ଦେଇଦେବା ବିଚାର ଆପଣଙ୍କର କଣ ନା ଏ ଦୁଇ ନାବରୁ ଗୋଟିଏ ଦଦରା, ଗୋଟିଏ ଅସଲି ଖାଣ୍ଟି ସତ।
ଗୋଟିଏ ଅସଲି ଖାଣ୍ଟି ସତ, ଗୋଟିଏ ଅସଲି ଖାଣ୍ଟି ସତ, ଗୋଟିଏ ଅସଲି ଖାଣ୍ଟି ସତ।
ଦିଟା ନାବ, ଗୋଟେ ଦଦରା, ଗୋଟେ ଖାଣ୍ଟି ସତ। କଣ ନା କହେ ଭାଗବତ କୀର୍ତ୍ତନ କିଏ
କିଏ ମଦ କିଏ ଗୁଆ ଘିଅ, କିଏ ମଦ କିଏ ଗୁଆ ଘିଅ।
ଗୋଟେ ମଦ, ଗୋଟେ ଗୁଆ ଘିଅ, ଦିଟା ବୋତଲ ଦେଖିଆ ହବ।
ହଁ, ଦେଖାଅ।
ଦିଟା ବୋତଲ ହାତରେ ଧରିଥିବୁ, ଗୋଟେ ହାତରେ ଗୁଆ ଘିଅ ବୋତଲ, ଗୋଟେ ହାତରେ ମଦ ବୋତଲ।
ଆଜ୍ଞା। ମଦ ବୋତଲ।
ତତେ ଦେଖିଆ ହବ କୁନା, କୋଉଟା ନବୁ?
କୋଉଟା ଗୁଆ ଘିଅ, କୋଉଟା ମଦ ବୋତଲ, ମତେ କହିଲେ ନା ମୁଁ ସିମ୍ବଲ ଜାଣିପାରୁନି।
ଏଇଟା ଗୁଆ ଘିଅ, ଏଇଟା ମଦ।
ଏଇଟା ମଦ?
ହଁ।
ଏଇଟା ନେବି।
ଅରେ ଗାଈ ଘିଅ ନଉନୁ।
ଗାଈ ଘିଅରେ କଣ କାମ ଅଛି? ମଦ ପିଇଲେ ତ ତିନି ପ୍ରକାର ଲାଭ ଅଛି।
ତିନି ପ୍ରକାର ଲାଭ ମଦରେ?
ମଦରେ ତିନି ପ୍ରକାର ଲାଭ।
କେମିତିରେ?
ମଦ ଯିଏ ପିଇବ ତା ଘରେ ଚୋର ପଶିବେନି।
କଣ?
ମଦ ଯିଏ ପିଇବ ତା ଘରେ ଚୋର ପଶିବେନି।
ଏଇଟା ପାଗଳା ହେଇଯାଇଛି ଆଉ।
ପାଗଳା କଣ? ମଦର ପୁରା ତିନି ପ୍ରକାର ଲାଭ।
ଆଉ ଗୋଟାଏ?
ମଦ ଯିଏ ପିଇବ ସେ ଅଚିନ୍ତାରେ ଶୋଇବ।
ଆଉ ଗୋଟାଏ?
ମଦ ଯିଏ ପିଇବ ତା ଜୀବନରେ ସେ ବୁଢା ହବନି।
ଅରେ ବିଲତ, ତୋ ମୁଣ୍ଡ କାମ କରୁନି, ବସ।
କଣ ମୁଣ୍ଡ?
ମଦ ପିଇଲେ ଚୋର ଇଏ ଚୋରି ହବନି।
ତା ଘରେ ଚୋର ପଶିବେନି।
ମଦ ପିଇଲେ ମଣିଷ ବୁଢା ହବନି।
ବୁଢା ହବନି।
ମଦ ପିଇଲେ ମଣିଷ ଅଚିନ୍ତାରେ ଶୋଇବ।
ଅଚିନ୍ତାରେ ଶୋଇବ।
ତୁ ପାଗଳା ହେଇଯାଉଛୁ, ବସ।
ପାଗଳା କଣ ବୁଝୁନ? କାହିଁକି ମୁଁ ଏ କଥା କହିଲି?
କଣ ଟିକେ ବୁଝେଇବୁ?
ମଦ ଯିଏ ପିଇବ ତା ଘରେ ଚୋର ପଶିବେନି।
କେମିତିରେ?
କେମିତି କଣ? ଯିଏ ମଦ ପିଇବ ସେ ତ ତା ଘରେ ଯାହା ଜିନିଷ ପତ୍ର ଥବ ସବୁ ବିକି ଭାଙ୍ଗିକିରି ମଦ ପିଇ ଯାଇଥିବ, ତା ଘରେ ଚୋର କାହିଁ ପଶିବେ?
ଯାହା ଘରେ ସମ୍ପତ୍ତି ନଥିବ ଚୋର କାହିଁ ଯିବ?
ଚୋର କାହିଁ ପଶିବେ?
ଆଚ୍ଛା, ମଣିଷ ଅଚିନ୍ତାରେ କେମିତି ଶୋଇବ?
ଅଚିନ୍ତାରେ ଯେତେବେଳେ ଘରେ କିଛି ନଥିବ, କବାଟ ଝରକା ଖୋଲିଲା, ଅଚିନ୍ତାରେ ଶୋଇଲା।
ଧନ ଯୋଉଠି ଚିନ୍ତା ସେଇଠି।
ଚିନ୍ତା ସେଇଠି।
ଯାହାର ଧନ ନାହିଁ
ତାର ଚିନ୍ତା ନାହିଁ, ଅଚିନ୍ତାରେ ସେ ଶୋଇଲା, ବୁଢା ହବନି।
ବୁଢା ହବନି, ସେଇଟା କେମିତି?
ସେଇଟା ତ ମେନ କଥା ଆଉ।
କଣ ମେନ୍ କଥା?
ଯିଏ ମଦ ପିଇବ ତା ଜୀବନରେ ସେ ମଦ ପିଇ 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 ଅଧା ଆଇଁ।
କେତେ ପିଉଛୁ ମ? କେତେ ପିଉଛୁ?
ହଁ, ତାହେଲେ କମେଇ ଦବ।
ହଁ।
ମଦ ପିଇ ପିଇ ଅଧା ବର୍ଷରୁ ତା କିଡନୀ ଫେଲ ହବ, ସେ ମରିବ, ସେ ବୁଢା ହବା ତା ଯିବ କାହିଁକି?
ବା, ଆରେ ଏଇଥିପାଇଁ ପଦେ ମାଳିକା। ଆଜିର କଳିଯୁଗର ମଣିଷ ଆଜ୍ଞା ଏତେ ତଳକୁ ଗଲେ, ମଦ ବିକା ହୁଏ ଏକଠାବେ ବସି, ଦୁଧ ବୁଲେ ଗଳି ଗଳି। ଭାବିଲେ ଏକଥା ଆଶ୍ଚର୍ଯ୍ୟ ଲାଗେ ଲୋ, ଧନ୍ୟ କଥା ମତି। ମଦ ଗୋଟା ଜାଗାରେ ବିକ୍ରି ହଉଛି ଆଜ୍ଞା, ଗହୀର ମଝିରେ ମଦ ଦୋକାନ କରନ୍ତୁ, ବେପାର ଲସ୍ ହବନି। କ୍ଷୀର ବେପାର ଆପଣ ବଜାର ମଝିରେ କରନ୍ତୁ, ଲସ୍ ହବନି।
ଲସ୍ ହବ ସେଠି କାହିଁକି ହେଇଯିବ? ତା ଦେହରେ କଣ ଲାଭ?
କ୍ଷୀର ବେପାରୀ ମାସ ସାରା ପଇସା ଇଏ କ୍ଷୀର ଦବ, ଶେଷ ଦିନକୁ 100 ଟଙ୍କା କି 50 ଟଙ୍କା କଟା ହବ। କିଏ କାହିଁ କାଟିଲ? ନା ତୁ ପାଣି ମିଶେଇଛୁ। ମଦ ଦୋକାନୀ ଆଗ ପଇସା ନେଲେ ପଛରେ ମଦ ଦବ। କୋଉଦିନ ଆଜ୍ଞା ମଦ ଖରାପ ପଡିଛି ବୋଲି ଫେରେଇଛେ? କଳିଯୁଗ ମଣିଷ, ମାର ସ୍ଥାନ ହଉଛି ଗାଈ ଘିଅ, ସ୍ତ୍ରୀର ସ୍ଥାନ ମଦ। ଜଗତରେ ଆଦର କୋଉଠି ଆପଣମାନେ ବୁଝିଥିବେ, ପରିବାର ଭୁଷୁଡି ଯିବାର ମୂଳ କାରଣ ହଉଛି ମଦ।
ମଦ।
ଆଜିର ସମାଜରେ ଗାଁ ଗାଁ ବିଭାଜନ ହବାର ମୂଳ କାରଣ ମଦ। ଆଜି ଭାଇ ଭାଇ ଅଲଗା ହବାର ମୂଳ କାରଣ ମଦ। କେତେ ପରିବାରକୁ ଉଜାଡ଼ି ଦେବାର ମୂଳ କାରଣ ହଉଛି ମଦ। ଆଜି ଦେଶ ଭାସି ଯିବାର ମୂଳ କାରଣ ହଉଛି ମଦ। ଆପଣମାନେ ଚିନ୍ତା କରନ୍ତୁ, ମଦ ପିଇ ଡ୍ରାଇଭର ଗାଡି ଚଲାଉଛି, କେତେ ଜୀବନ ସେ ନେଇଛି, କେତେ ସ୍ତ୍ରୀର ସିନ୍ଦୁର ଲିଭେଇ ଦେଇଛି, କେତେ ଛୁଆଙ୍କୁ ଅନାଥ କରିଦେଇଛି, କେତେ ମାକୁ ପୁତ୍ର ହରା କରେଇ ଦେଇଛି।
ହେଲା।
ସେ ଡ୍ରାଇଭର ଯଦି ଏକଥା ବୁଝିଥାନ୍ତା ଆଜ୍ଞା, ମଦ ପିଇ ଗାଡି ଚଲାନ୍ତା ନା? ତେଣୁ ସାଧୁ ସାବଧାନ। ପାଲାରେ ଇଏ ଗୋଟିଏ ବାର୍ତ୍ତା ଆପଣମାନେ ମନେ ରଖନ୍ତୁ, ମଦ ପ୍ରକୃତରେ ମଦ ନୁହଁ, ସେଇଟା ମନ୍ଦ। ଅନେକ କଥା ମନକୁ ଆସିଲା ପରେ ମଧ୍ୟ ସମୟକୁ ଚାହିଁଲା ବେଳକୁ ଆଉ ଭିତରକୁ ଯାଇ ହଉନି। ତେଣୁ ଜ୍ଞାନୀ ମଣ୍ଡଳୀ, ମଦ ପିଇବା କମେଇ ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମଦ ପିଅନ୍ତୁ ନା।
ଗାୟକ ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ଦାଶରଥୀ ବାବୁ 100 ଟଙ୍କା ଦେଇ।